ପରିଚୟ ମୋହର।
ଆରେ କୁହ।
ପରିଚୟ ଶୁଣ ମୋହର। ଆହେ ରସରାଜ ଶେଖର, ଲେଖି ରଖ, ଲେଖି ରଖ ସାଇତି ହୃଦେ ତୁମର। ପରିଚୟ ଶୁଣ ମୋହର, ଆହେ ରସରାଜ ଶେଖର, ପରିଚୟ ଶୁଣ ମୋହର, ଆହେ ରସରାଜ ଶେଖର, ଲେଖି ରଖ, ଲେଖି ରଖ, ଲେଖି ରଖ ସାଇତି ହୃଦୟ ତୁମର, ଲେଖି ରଖ ସାଇତି ହୃଦୟ ତୁମର। ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣ ହେ ନାଗର ବର। ଗରିବ ଘରେ ମୋହରି ଜନମ, ଝରଣା ଅଟେ ମୋହରି ନାମ। ମାତାଙ୍କ ମୁଖ କେବେ ଦେଖିନି, ସ୍ନେହ ଆଦର କେବେ ପାଇନି। ପିତା ଆଚାରୀ ମୋହର ସେ ତ ବଡ଼ ଠାକୁର, ପିତା ଆଚାରୀ ମୋହର ସେ ତ ବଡ଼ ଠାକୁର। ତାଙ୍କ କୋଲେ, ତାଙ୍କ କୋଲେ, ତାଙ୍କ କୋଲେ ପାଇଲି ସ୍ନେହ ଆଦର, ତାଙ୍କ କୋଲେ ପାଇଲି ସ୍ନେହ ଆଦର। ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣିଲ ନାଗର ବର, ପରିଚୟ ଶୁଣିଲ ନାଗର ବର।
ଓ, ତାହେଲେ ତମେ ହଉଛ ସେଇ ଆଚାରୀ ବାବୁଙ୍କ ଝିଅ ଝରଣା।
ହଁ, ମୋ ନାମ ହେଲା ଝରଣା, ମୋ ବାପାଙ୍କ ନାମ ହେଲା ଆଚାରୀ।
ହଲୋ। ହଲୋ, ମୁଁ ଭଲ ଭାବରେ ଜାଣିଛି ତମ ବାପାଙ୍କୁ।
ହେଲେ ବାବୁ, ମୋ ପରିଚୟ ତ ତମେ ଶୁଣି ସାରିଛ।
ହଁ। ହଁ।
ଏ ଅଭାଗିନୀ ଝରଣା କଣ ତମ ପରିଚୟ ଶୁଣିପାରିବ?
ଓହୋ, ତାହେଲେ ମୁଁ ମୋ ପରିଚୟ ଦେଇଦେବି। ଠିକ ଅଛି ଲୋ, ତାହେଲେ ମୋ ପରିଚୟ ଶୁଣ। ଆଲୋ ଏ ଝରଣା।
ହଁ।
ମୁଁ ହେଉଛି ଏ ଚମ୍ପଗଡ଼ ରାଜ୍ୟର
ତମେ ହେଲ ଏ ଚମ୍ପକଗଡ଼ ରାଜ୍ୟର
ମହାମନ୍ତ୍ରୀ ଗୁଣନିଧିଙ୍କ
ମହାମନ୍ତ୍ରୀ ଗୁଣନିଧିଙ୍କ
ଏକମାତ୍ର
ଏକମାତ୍ର
ସୁତ ତନ୍ମୟ। ଆଲୋ ଏ ଝରଣା।
ହଁ।
ଶୁଣିଲ ତ ମୋ ପରିଚୟ?
ଓ, ତା ମାନେ ହଉଛି ତମେ ହଉଛ ମହାମନ୍ତ୍ରୀଙ୍କ ସୁତ, ନାମ ତୁମ ତନ୍ମୟ।
ହଳ, ମୁଁ ହେଉଛି ତନ୍ମୟ। ହେଲେ ଦେଖ ଝରଣା, ଏମିତି ତ ଏଠି ଅନେକ ସମୟ ହେଇଗଲାଣି।
ହଁ।
ତମେ ତମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲିଯିବି।
ଏ।
ହଁ।
ସତରେ ତୁମେ ଦିଶିବାକୁ ବହୁତ ସୁନ୍ଦର।
ହଲୋ, ତମେ ବି ବହୁତ ସୁନ୍ଦର। ହେଲେ ଦେଖ ଲୋ, ଏଠି ମତେ ଅନେକ ସମୟ ହେଇଯାଇଛି।
ହଁ।
ମୋ ରାସ୍ତାରେ ମୁଁ ଚାଲିଯିବି ଲୋ।
ସତରେ ଚାଲିଯିବ?
ସତରେ।
ଏ, ସତରେ ତୁମେ ଚାଲିଯିବ?
ସତରେ ଲୋ।
ରେ।
ହଁ।
ତୁମକୁ ଦେଖିଲା ପରେ